ରାୟଗଡ଼ା ନାଗାବଳୀ ନଦୀରେ ଭାସିଗଲେ ବାପ ଓ ପୁଅ। ଝୁଲା ପୋଲ ଏବଂ ହାତୀପଥର ନିକଟରେ ଉଭୟ ନିଖୋଜ ହୋଇଛନ୍ତି। ନିଖୋଜ ଦୁଇ ଜଣ ହେଲେ ପାରଳାଖେମୁଣ୍ଡି ସହରର କେ ଜିତେନ୍ଦ୍ର ଓ କେ ଶ୍ରୀନିବାସ। ମଝି ଘରିଆଣୀ ମନ୍ଦିର ଦର୍ଶନ ସାରି ନାଗାବଳୀ ନଦୀ କୂଳକୁ ଓହ୍ଲାଇଥିଲେ। ତେବେ ବାପା ଶ୍ରୀନିବାସ ଗୋଡ଼ ଧୋଉଥିବା ବେଳେ ପାଦ ଖସିଯିବାରୁ ଭାସି ଯାଇଥିଲେ। ବାପାଙ୍କୁ ଉଦ୍ଧାର କରିବାକୁ ଯାଇ ପୁଅ ଜିତେନ୍ଦ୍ର ପାଣି ଭିତରକୁ ଡେଇଁଥିଲେ। ଅଗ୍ନିଶମ ବାହିନୀ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ, ହେଲେ ବାପ ଓ ପୁଅଙ୍କର ପତ୍ତା ମିଳିନି। ସନ୍ଧ୍ୟା ପରେ ପାଣି ଭିତରେ ଖୋଜିବା ସମ୍ଭବ ନ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରାଯାଇଥିଲା। ଆଜି ପୁଣି ଉଦ୍ଧାର କାର୍ଯ୍ୟ କରିବ ଅଗ୍ନିଶମ ବାହିନୀ। ପାରଳାଖେମୁଣ୍ଡିରୁ 16 ଜଣ ପର୍ଯ୍ୟଟକ ମଝି ଘରିଆଣୀ ମନ୍ଦିର ଦର୍ଶନ ପାଇଁ ରାୟଗଡ଼ା ଆସିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦୟାନନ୍ଦ ଖାଡ଼େଙ୍ଗା, ଆମ ରାୟଗଡ଼ା ରିପୋର୍ଟର। ଦୟାନନ୍ଦ, ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି ବାପ ପୁଅଙ୍କର, ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି ପୁଣି ଥରେ?
ହଁ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଅଘଟଣ ଘଟିଲା, ଦୁଃଖଦ ଖବର ଯେ ଗତକାଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଦୀର୍ଘ ସମୟ ଖୋଜାଖୋଜି କରିବା ପରେ ମଧ୍ୟ କେ ଶ୍ରୀନିବାସ ଏବଂ କେ ଜିତେନ୍ଦ୍ରଙ୍କ କୌଣସି ପତା ମିଳିନଥିଲା ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଖୋଜାଖୋଜି କରୁଥିଲେ ଏବଂ ଏଇ ଯୋଉ ଅନ୍ଧାର ରାତି ହେଇଯିବା ସେମାନଙ୍କର ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିଲେ। ବର୍ତ୍ତମାନ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହିତ ଯୋଗାଯୋଗ ହୋଇଥିଲା। ବର୍ତ୍ତମାନ ଟିମ୍ ବାହାରି ସାରିଲେଣି। ଅଳ୍ପ ସମୟ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବେ ଏବଂ ଚିତ୍ର ସ୍ପଷ୍ଟ ଆସିବ। ଶକ୍ତି।
ଓକେ ଦୟାନନ୍ଦ, କେତେ ଲୋକ ଆସିଥିଲେ ସେଠାକୁ ଏବଂ କିଭଳି ଏଭଳି ଅଘଟଣ ଘଟିଲା, ପୁରା ଘଟଣା କେମିତି ଥିଲା?
ହଁ ଶକ୍ତି, ଦେଖନ୍ତୁ, ଗତକାଲି ପାରଳାଖେମୁଣ୍ଡିର ପ୍ରାୟ 16 ଜଣ ଭକ୍ତ ଆସିଥିଲେ ମା ମଝିଘରିଆଣୀଙ୍କର ଦର୍ଶନ କରିବା ପରେ। ଦର୍ଶନ କରିବା ପରେ ସେମାନେ ଝୋଲାପୋଲ ନିକଟଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ସେଇ ସ୍ଥଳକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ନାଗାବଳୀ ନଦୀକୁ ଯାଇଥିଲେ। କେ ଶ୍ରୀନିବାସ ଯିଏ ଅଛନ୍ତି, ସେ ପ୍ରଥମେ ଯାଇଥିଲେ ନଦୀ କୂଳକୁ ଏବଂ ପରେ ଗୋଡ଼ ଧୋଇବା ସମୟରେ ତାଙ୍କ ଗୋଡ଼ ନଦୀରେ ସେ ଭାସି ଯାଇଥିଲେ, ଗୋଡ଼ ଖସି ଯାଇଥିଲା ନଦୀ ଭିତରକୁ ଏବଂ ପରେ ଭାସି ଯାଇଥିଲେ ନାଗାବଳୀ ଭିତରକୁ। ତାଙ୍କୁ ଉଦ୍ଧାର କରିବା ପାଇଁ ପୁଅ କେ ଜିତେନ୍ଦ୍ର ମଧ୍ୟ ଯାଇଥିଲେ ନଦୀ ଭିତରକୁ ଏବଂ ଉଭୟ ନଦୀ ଭିତରେ, ପ୍ରଖର ନଦୀ ଭିତରେ ସେମାନେ ଭାସି ଯାଇଥିଲେ। କାରଣ ଗତ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି ନାଗାବଳୀ ନଦୀରେ ଏବଂ ଏଇ ଯୋଉ ଗହରିଆ ନଦୀରେ ସେମାନେ ଦୁଇ ଜଣ ଭାସି ଯାଇଥିଲେ। ତା ପରବର୍ତ୍ତୀ ସମୟରେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ସେମାନେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ସେମାନେ ପହଞ୍ଚିବା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପତା ମିଳିନି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ପ୍ରକୃତ ସ୍ଥିତି କଣ ଅଛି ତାହା ଜଣା ବୋଲେ।
ଆଉ କିଛି ସମୟ ପରେ ପୁଣି ସେ ଉଦ୍ଧାର କାର୍ଯ୍ୟ, ଖୋଜାଖୋଜି କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଦୟାନନ୍ଦ ସମସ୍ତ ସୂଚନା ପାଇଁ।